ଯେତେବେଳେ ସ୍ଥିତି ସଙ୍ଗୀନ ରହିଛି, କାଠମାଣ୍ଡୁ ସହିତ ଅନ୍ୟ ସ୍ଥାନରେ ପ୍ରଦର୍ଶନ ହିଂସାତ୍ମକ ରୂପ ନେଇଛି। ନେପାଳରେ କେବେ ଶାନ୍ତି ଫେରିବ, ଇଏ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟରେ ନିଆଁ ଲଗାଯାଇଛି। 25,000ରୁ ଅଧିକ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଫାଇଲ, ରେକର୍ଡ ଏ ସବୁ କିଛି ନଷ୍ଟ ହୋଇସାରିଛି। ପୋଲିସ 27 ଜଣଙ୍କୁ ୟାର ଭିତରେ ଗିରଫ ମଧ୍ୟ କରିସାରିଛି। କିନ୍ତୁ ଏ ଗିରଫର ସଂଖ୍ୟା ବଢୁଛି ସତ, କିନ୍ତୁ ହିଂସା କମୁନାହିଁ। ଆଜିର ହିଂସାରେ 10ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା କଥା କୁହାଯାଉଛି। 10ରୁ ଅଧିକ ବ୍ୟକ୍ତି। ଗତକାଲି ଆମେ ରିପୋର୍ଟ ଆଣିଥିଲେ ସାମ୍ନାକୁ, କେମିତି 20ରୁ ଅଧିକ ଜଣଙ୍କର ଜୀବନ ଚାଲିଯାଇଥିଲା। ଆଜି 10ରୁ ଅଧିକ ଆହତ ହୋଇଛନ୍ତି। ସୁପ୍ରିମକୋର୍ଟ ପରିସରରେ ଗାଡ଼ିଗୁଡ଼ିକୁ ମଧ୍ୟ ଆଜି ବିକ୍ଷୋଭକାରୀମାନେ ଯେଉଁମାନେ ରହିଛନ୍ତି, ଆନ୍ଦୋଳନକାରୀ, ସେମାନେ ଇଏ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ନେପାଳ ସରକାରୀ ଅଧିକାରୀମାନେ ହେଲିକପ୍ଟରରେ ଝୁଲି ରହି ଦେଶ ଛାଡ଼ି ପଳାଇଛନ୍ତି। କେଉଁ ସ୍ଥିତିରେ ସରକାରୀ ଅଧିକାରୀ ଦେଶ ଛାଡ଼ୁଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିବା ଲାଗିଛି। ନେପାଳ ନବଲପରାଶି ପଶ୍ଚିମ ଜିଲ୍ଲା ଜେଲରୁ 500ରୁ ଅଧିକ କଏଦୀ, ଯେଉଁମାନେ କି ବର୍ଷ ବର୍ଷ ଧରି ଜେଲ୍ ଭିତରେ ଥିଲେ, ସେମାନେ ବର୍ତ୍ତମାନ ସମୟରେ ଫେରାର ହୋଇସାରିଛନ୍ତି ଏବଂ ଜେଲ୍ ଭିତରେ କଏଦୀ ନିଆଁ ଲଗାଇ ଦେଇଛନ୍ତି। ଇଏ ଚିତ୍ର ମଧ୍ୟ ନେପାଳରୁ ସାମ୍ନାକୁ ଆସୁଛି। ଏଥିରୁ ଆପଣ ଅନୁମାନ କରନ୍ତୁ, ଗୋଟେ ପଟେ ସୁପ୍ରିମକୋର୍ଟରେ ନିଆଁ ଜଳୁଛି, ଅନ୍ୟପଟେ ନେପାଳରେ ଯେଉଁ କଏଦୀମାନେ ରହିଛନ୍ତି ସେମାନେ ମଧ୍ୟ ଜେଲ୍ ପରିସରରେ ନିଆଁ ଲଗାଇ ଦେଇଛନ୍ତି। ମୁକ୍ତି ଦାବି କରି ସେମାନେ ଲଗାତାର ଭାବରେ ଯେଉଁ କଏଦୀମାନେ ଜେଲ୍ ଭିତରେ ଥିଲେ ସେମାନେ ସ୍ଲୋଗାନ ଦେଇଛନ୍ତି। ନେପାଳରେ ବାଂଲାଦେଶ ମଡେଲର ପୁନରାବୃତ୍ତି, ଏହାର ଅର୍ଥ ସେନା ସରକାର ଚଳାଇବ। ନେପାଳ ବାଂଲାଦେଶର ଯେଉଁ ମଡେଲ ରହିଛି ତାର ପୁନରାବୃତ୍ତି ଦେଖିବାକୁ ମିଳୁଛି। ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଅନୁଯାୟୀ କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନବନ୍ଦର ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ କରାଯାଉଛି, ଅର୍ଥାତ୍ କୌଣସି ବିମାନ ଉଡ଼ାଣ ହେଉଥିବା ଦେଖିବାକୁ ମିଳୁନାହିଁ। ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ଟଙ୍କାରେ ନିଆଁ ଲାଗିଯାଇଛି। ଏବେ ବି ଅଶାନ୍ତ ରହିଛି ନେପାଳ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ, କାଗଜପତ୍ର। ଇଏ ହେଉଛି ନେପାଳର ସୁପ୍ରିମକୋର୍ଟ, ଯାହାକି ବିକ୍ଷୋଭକାରୀମାନେ ନିଆଁ ଲଗାଇ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟରେ ଯେତେବେଳେ ନିଆଁ ଲାଗିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ଫାଇଲ ଏ ସବୁ କିଛି ନଷ୍ଟ ହୋଇସାରିଛି। ଯାହା କୁହାଯାଉଛି 25,000ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଫାଇଲ, ରେକର୍ଡ, ଯାହାକି ବର୍ଷ ବର୍ଷ ଧରି ସାଇତା ଯାଇ ରଖାଯାଇଥିଲା, ଏ ସବୁ ରେକର୍ଡ ବର୍ତ୍ତମାନ ସମୟରେ ନଷ୍ଟ ହୋଇସାରିଛି। ପୋଲିସ 27 ଜଣ ଉପଦ୍ରବୀଙ୍କୁ ଗିରଫ କରିଛି, ଯେଉଁମାନେ କି ଇଏ ହିଂସାରେ ସମ୍ପୃକ୍ତ ଥିଲେ। ଇଏ ହେଉଛି ସେ ଗୁରୁତ୍ୱପୂର୍ଣ୍ଣ ଫାଇଲ, ଇଏ ହେଉଛି ନେପାଳ ସୁପ୍ରିମକୋର୍ଟ, ଯେଉଁଠି ନିଆଁ ଲାଗିଛି ଏବଂ ବିକ୍ଷୋଭକାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏବେ ବି ନେପାଳରେ ଶାନ୍ତି ଫେରି ଆସିନାହିଁ। ବିମାନବନ୍ଦରରେ କୌଣସି ବିମାନ ଉଡ଼ାଣ ହେଉନାହିଁ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବିମାନ ଉଡ଼ାଣ ବନ୍ଦ କରାଯାଇଥିବା ନେଇ ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସୂଚନା ରଖୁଛନ୍ତି। ଅର୍ଥାତ୍ ସ୍ଥିତି କେତେ ଭୟଙ୍କର ରହୁଛି, କେଉଁଭଳି ଭାବରେ ନେପାଳ ଜଳୁଛି। ଭ୍ରଷ୍ଟାଚାର, ସ୍ୱେଚ୍ଛାଚାରୀ ଶାସନ ବିରୋଧରେ ଇଏ ନିଆଁ, ଯାହାଫଳରେ ଶାସନ ଭୁଷୁଡ଼ି ପଡ଼ିଛି। ନେପାଳରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ବିକ୍ଷୋଭକାରୀ। କାଠମାଣ୍ଡୁରେ ବ୍ୟାପକ ପୋଡ଼ାଜଳା ଏବଂ ହିଂସା ଦେଖିବାକୁ ମିଳୁଛି। ଇଏ ଭିଜୁଆଲ ଯେତେବେଳେ ଜେଲରୁ କଏଦୀ ହେଉଛନ୍ତି ଫେରାର। ଯେଉଁ କଏଦୀମାନେ ଦୀର୍ଘ ବର୍ଷ ଧରି ଜେଲରେ ସଜା କାଟୁଥିଲେ, ସେମାନେ ବର୍ତ୍ତମାନ ସମୟରେ ଜେଲରୁ ଫେରାର ହୋଇଛନ୍ତି, ଜେଲରୁ ପଳାୟନ କରିଛନ୍ତି। ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଅଶାନ୍ତ ନେପାଳ ଭିତରେ ସେମାନଙ୍କର ଦାବି ରହିଛି କି ଆମକୁ ମୁକ୍ତି ଦରକାର, ଆମକୁ ମୁକ୍ତି ଦିଅ। ଏବଂ ଏଇଭଳି ଭାବରେ ସେମାନେ ଜଣଙ୍କ ପରେ ଜଣେ କଏଦୀ ଯେଉଁମାନେ ଜେଲରେ ବର୍ଷ ବର୍ଷ ଧରି ରହିଥିଲେ, ସେମାନେ ବର୍ତ୍ତମାନ ସମୟରେ ଜେଲରୁ ବାହାରି ସାରିଛନ୍ତି ଏବଂ ଜେଲ ଭିତରେ କଏଦୀ ମଧ୍ୟ ନିଆଁ ଲଗାଇ ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି। ମୁକ୍ତି ଦାବି କରି ମଧ୍ୟ ଲଗାତାର ଭାବରେ କଏଦୀମାନେ ସ୍ଲୋଗାନ ଦେଇଛନ୍ତି।
कञ्चनपुरको जेलघर खाली गरिएको छ। कञ्चनपुरको जेलघरमा करिब यसरी बाहिर निकाल्दा कतिपय भारतीय ज्यान मुद्दाका कैदीबन्दीहरूलाई समेत यसरी बाहिर।
ବାଲେନ୍ଦ୍ର ଶାହ ବନିବେ ନେପାଳ ପ୍ରଧାନମନ୍ତ୍ରୀ। କାଠମାଣ୍ଡୁ ମେୟର ବାଲେନ୍ଦ୍ର ଶାହ ଓରଫ ବାଲେନ ଇଞ୍ଜିନିୟର ରାପରରୁ ମେୟର ବନିଛନ୍ତି ଇଏ ଯୁବ ରାଜନେତା। ଆନ୍ଦୋଳନକୁ ଓହ୍ଲାଇଥିବା ନେପାଳ ଜେନ୍ ଜିଙ୍କ ପସନ୍ଦର ଇଏ ହେଉଛନ୍ତି ଚେହେରା। ଓଲିଙ୍କର ଇସ୍ତଫା ପରେ ବାଲେନଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି ନେପାଳର ଯୁବପିଢ଼ି। ନେପାଳରେ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଏବଂ ଦୁର୍ନୀତି ବିରୋଧରେ ଜେନ୍ ଜି ଆନ୍ଦୋଳନ ତୀବ୍ର ହେବାରୁ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି। ଆନ୍ଦୋଳନରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। କାଠମାଣ୍ଡୁ ମେୟର ବାଲେନ୍ଦ୍ର ଶାହ ଜଣେ ରାପରରୁ ରାଜନେତା ଜେନ୍ ଜି ପ୍ରିୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ବର୍ତ୍ତମାନ ସମୟରେ ଉଭା ହୋଇଛନ୍ତି ଏବଂ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ବିକ୍ଷୋଭକାରୀ ରହିଛନ୍ତି, ସେମାନଙ୍କର ପ୍ରଥମ ପସନ୍ଦ ପାଲଟି ଯାଇଛନ୍ତି ଇଏ ରାଜନେତା। ବାଲେନ୍ଦ୍ରଙ୍କୁ ପ୍ରଧାନମନ୍ତ୍ରୀ ପାଇଁ ସୋସିଆଲ ମିଡିଆରେ ଅଭିଯାନ ଜୋରଦାର କରାଯାଉଛି ଏବଂ ବାଲେନ୍ଦ୍ର ଶାହଙ୍କୁ ନେତୃତ୍ୱ ନେବା ପାଇଁ ଦାବି କରାଯାଉଛି। ପ୍ରଧାନମନ୍ତ୍ରୀ ଓଲିଙ୍କର ଇସ୍ତଫା ପରେ ବାଲେନ୍ଦ୍ର ଶାହଙ୍କୁ ନେତୃତ୍ୱ ଦିଆଯିବ, ଇଏ ଦାବି ଜୋରଦାର ହୋଇଛି ଏବଂ ଯାହା କୁହାଯାଉଛି ନେପାଳ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବାଲେନ୍ଦ୍ର ଶାହ।